ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ନିମନ୍ତେ କ୍ରୀଡ଼ା ଓ ଯୁବ ସେବା ପକ୍ଷରୁ ଏକତା ପଦଯାତ୍ରା। ପ୍ରେସ୍ ମିଟ୍ରେ ସୂଚନା ଦେଲେ ସାଂସଦ ରୁଦ୍ର ପାଣି। ଢେଙ୍କାନାଳ ଜିଲ୍ଲାପାଳ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ ସାଂସଦ ଶ୍ରୀ ରୁଦ୍ର ନାରାୟଣ ପାଣିଙ୍କ ଅଧ୍ୟକ୍ଷତାରେ ଏକତା ପଦଯାତ୍ରା ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାଂସଦ କହିଥିଲେ ଯେ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ ତଥା ଗୃହମନ୍ତ୍ରୀ ହେଉଛନ୍ତି ସର୍ଦାର ବଲ୍ଲଭ ଭାଇ ପଟେଲ। ଏହି ମହାନ ଆତ୍ମା 31 ଅକ୍ଟୋବର 1875 ମସିହାରେ ବର୍ତ୍ତମାନର ଗୁଜରାଟର ଖେଡ଼ା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଓ 15 ଡିସେମ୍ବର 1950 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ନିଜର ବଳିଷ୍ଠ ନେତୃତ୍ୱ ବଳରେ ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ ସହ ମିଶାଇଥିଲେ। ଏଥିସହିତ ଭାରତର ଏକତା ଓ ସଂହତି ଦିଗରେ କାର୍ଯ୍ୟ କରିଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସର୍ଦାର ପଟେଲଙ୍କ 150ତମ ଜନ୍ମ ବାର୍ଷିକୀ ଅବସରରେ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ଏକତା ପଦଯାତ୍ରା ଆୟୋଜନ କରାଯାଉଛି, ଯାହାକି ସାରା ରାଜ୍ୟରେ ତାଙ୍କ ଜନ୍ମ ଦିବସ ଅର୍ଥାତ୍ 31 ଅକ୍ଟୋବରଠାରୁ ଆରମ୍ଭ ହୋଇ 25 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ସମାଜର ସବୁ ବର୍ଗର ଲୋକମାନଙ୍କୁ ଏକ ଭାରତ ଆତ୍ମନିର୍ଭର ଭାରତର ବାର୍ତ୍ତା ଦେବା ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ। ଯେଉଁଭଳି ଭାବେ ସର୍ଦାର ପଟେଲ ଭାରତର ଏକତା ଓ ସଂହତି ପାଇଁ କାର୍ଯ୍ୟ କରୁଥିଲେ, ତାଙ୍କ ପାଇଁ ଏହି ପଦଯାତ୍ରା ହେଉଛି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲାରେ ଦୁଇଟି ଏକତା ପଦଯାତ୍ରା ଅନୁଷ୍ଠିତ ହେବ। ଆଜିର ପିଢ଼ି କିଭଳି ଏହି ମହାପୁରୁଷଙ୍କ ବିଷୟରେ ଜାଣିବେ ଓ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ, ସେଥିପାଇଁ ଜିଲ୍ଲାସ୍ତରରେ କଲେଜ ଓ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସର୍ଦାର ପଟେଲ ଓ ଜାତୀୟ ଏକତା ଶୀର୍ଷକ ପ୍ରବନ୍ଧ, ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିସହିତ ବିଭିନ୍ନ ସ୍ୱଚ୍ଛତା ଅଭିଯାନ ମଧ୍ୟ ଅନୁଷ୍ଠିତ ହେବ। ତେବେ ଏହି ଏକତା ପଦଯାତ୍ରାର ଶେଷରେ ଅଂଶଗ୍ରହଣକାରୀମାନେ ଦୁଇଟି ଶପଥ ନେବେ। ଗୋଟେ ହେଉଛି ଆତ୍ମନିର୍ଭର ଭାରତ ପାଇଁ ଶପଥ, ଅନ୍ୟଟି ହେଉଛି ନିଶାମୁକ୍ତ ସମାଜ ପାଇଁ ଶପଥ। ଏହି ଦୁଇଟି ଶପଥ ଏକ ବିକଶିତ ଭାରତ ଗଠନ ପାଇଁ ବହୁମାତ୍ରାରେ ସହାୟକ ହେବ। ସ୍ୱାଧୀନତାର ଏହି ଅମୃତ ମହୋତ୍ସବ ସମୟରେ ଏହିଭଳି କାର୍ଯ୍ୟକ୍ରମ ଆମ ସମାଜକୁ ଏକ ନୂଆ ଦିଗ ଦେଖାଇବ, ଯାହାକି ଏକ ଭାରତ ଆତ୍ମନିର୍ଭର ଭାରତ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିବ। ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ସେଠୀ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଶ୍ରୀ ଦୀପ୍ତିରଞ୍ଜନ ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ସୁଦୀପ୍ତ କୁମାର ସାହୁ, ଜିଲ୍ଲା ବିଜେପି ସଭାପତି ଶ୍ରୀ ରାହାସ ବିହାରୀ ବେହେରା, ଶ୍ରୀ ନରେଶ ଚନ୍ଦ୍ର ମହାପାତ୍ର, ପଦଯାତ୍ରାର ସଂଯୋଜକ ଶ୍ରୀ ବିଷ୍ଣୁ ପ୍ରସାଦ ଲେଙ୍କା, ଶ୍ରୀ ନବକିଶୋର ଗୁରୁ, ଗଣମାଧ୍ୟମ ପ୍ରତିନିଧି, ସମ୍ପୃକ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ଦେଶର ପ୍ରଥମ ଉପପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ପାଳନ କରିବା ପାଇଁ ଭାରତ ସରକାର ଆଗ୍ରହ ପ୍ରକାଶ କରିଛନ୍ତି। ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସରକାରମାନଙ୍କୁ ମଧ୍ୟ ଭାରତ ସରକାର ପ୍ରେରଣା ଦେଇଛନ୍ତି। ଆସନ୍ତା ଅକ୍ଟୋବର 31 ତାରିଖ ଦିନ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ହେବ। 1875 ମସିହା ଅକ୍ଟୋବର 31 ତାରିଖ ଦିନ ଗୁଜୁରାଟର ଖେଡ଼ା ଜିଲ୍ଲାରେ ସର୍ଦାର ପଟେଲଙ୍କର ଜନ୍ମ ହେଇଥିଲା ଏବଂ କେତେ ଥର ସ୍ୱାଧୀନତା ସଂଗ୍ରାମରେ ଜେଲ୍ ଯାଇଛନ୍ତି, କେତେ ଆନ୍ଦୋଳନର ନେତୃତ୍ୱ ନେଇଛନ୍ତି, ସେ କଥା ଆଜି ମୋତେ କହିବାର କୌଣସି ଆବଶ୍ୟକତା ନାହିଁ। ସାରା ଦେଶ ଜାଣିଛି ଯେ ସର୍ଦାର ପଟେଲଙ୍କର ଦେଶର ସ୍ୱାଧୀନତାରେ ତାଙ୍କର ତ୍ୟାଗ କେତେ ଥିଲା ଏବଂ ବିଶେଷ କରି ମହାତ୍ମା ଗାନ୍ଧୀ ଓ ଜବାହରଲାଲ ନେହେରୁ ଏବଂ ସେ ସମୟର ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀଙ୍କ ସହିତ ସୁସମ୍ପର୍କ ଥିବା ସର୍ଦାର ପଟେଲଙ୍କର ସବୁଠାରୁ ବଡ଼ ଅଭିଯାନ ଥିଲା ଗଡ଼ଜାତ ରାଜ୍ୟମାନଙ୍କୁ ଇଣ୍ଡିଆନ ୟୁନିୟନରେ, ଭାରତ ସଂଘରେ ଅନ୍ତର୍ଭୁକ୍ତ କରିବା ଏବଂ ସେଥିରେ ସେ ସଫଳ ହେଇଥିଲେ। ତେଣୁ ଭାରତ ସରକାରଙ୍କର ଚିନ୍ତା ଅଛି ଯେ ଏକତା ପଦଯାତ୍ରାର ଆୟୋଜନ କରାଯିବ। ପ୍ରତ୍ୟେକ ପାର୍ଲାମେଣ୍ଟରେ ଅତି କମରେ ତିନୋଟି ଏକତା ପଦଯାତ୍ରାର ଆୟୋଜନ ପାଇଁ ଚିନ୍ତା କରାଯାଇଛି। ଢେଙ୍କାନାଳ ଜିଲ୍ଲାରେ ଇଏ ପଦଯାତ୍ରା ନଭେମ୍ବର 10ରୁ ନଭେମ୍ବର 25 ଭିତରେ ହେବ। ପାର୍ଲାମେଣ୍ଟରେ ତିନୋଟି, ଜିଲ୍ଲାରେ ଦୁଇଟି, କାମାକ୍ଷାନଗରରେ ଗୋଟିଏ ଏବଂ ଢେଙ୍କାନାଳରେ ଗୋଟିଏ, ଦୁଇଟି ପଦଯାତ୍ରା ହେବ, ଯେଉଁଥିରେ କି ସମାଜର ସବୁ ସଂଗଠନ, ଯେତେ ଗଣସଂଗଠନ ଅଛି, ଦଳମତ ନିର୍ବିଶେଷରେ ସାମାଜିକ ସଂଗଠନ ସମସ୍ତେ ଏଥିରେ ସାମିଲ ହେବେ। ଜିଲ୍ଲା ପ୍ରଶାସନ ସ୍ୱାଭାବିକ ଭାବରେ ସଂସ୍କୃତି ବିଭାଗ ବା ଆମର ଅନ୍ୟାନ୍ୟ ଜିଲ୍ଲାର ପ୍ରାସଙ୍ଗିକ ବିଭାଗମାନେ ଏଥିରେ ନେତୃତ୍ୱ ନେବେ, ଆଉ ସରକାରୀ ଅଧିକାରୀମାନେ ମଧ୍ୟ ଏ କାମରେ ଆଗକୁ ଆସିବେ। ଅକ୍ଟୋବର 31ରୁ ନଭେମ୍ବର 25 ଭିତରେ ପ୍ରତ୍ୟେକ ପାର୍ଲାମେଣ୍ଟରେ ତିନୋଟି ପଦଯାତ୍ରାର ଆୟୋଜନ କରାଯିବ।